ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ଆରପାରିଟି କ୍ରିକେଟ ଜଗତର ସ୍ପିନ୍ ଯାଦୁକର ସେନ୍ ୱାର୍ନ ଶୁକ୍ରବାର ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଥାଇଲାଣ୍ଡରେ ହୃଦଘାତ ପରେ ସେନ୍ ୱାର୍ନଙ୍କ ପରଲୋକ ଘଟିଛି, ଯାହାଫଳରେ କ୍ରିକେଟ ଜଗତ ନିଜର ଜଣେ କିମ୍ବଦନ୍ତୀ ଖେଳାଳିକୁ ହରାଇଛି। ଜୀବନ ବଞ୍ଚାଇବା ପାଇଁ ରାସ୍ତାରେ ଶୋଇପଡ଼ିବା ପରେ ବି ବାଜିଥିଲା ତିନିଟି ଗୁଳି, ଭାରତୀୟ ଛାତ୍ରଙ୍କ ଛାତିଥରା ଅନୁଭୂତି। ସାତରୁ ରାଜ୍ୟରେ ମିଶନ ଇନ୍ଦ୍ରଧନୁଷ 4.0, 12 ଜିଲ୍ଲାରେ 168 ବ୍ଲକରେ ହେବ ଟିକାକରଣ। କିଭ୍ ଦଖଲ ପାଇଁ ପ୍ରଚଣ୍ଡ ଆକ୍ରମଣ, ଘାରିଲା ପରମାଣୁ ଭୟ। ଖାର୍କିଭରୁ ଉଦ୍ଧାର ହେଲେ ଆଉ 65 ଓଡ଼ିଆ ଛାତ୍ରଛାତ୍ରୀ। ପୂର୍ବତନ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଏସ୍.ଏଫ୍. ରେଡ୍ଡୀଙ୍କ ପରଲୋକ। ଏପଟେ ଭାରତ ଶ୍ରୀଲଙ୍କା ଟେଷ୍ଟ ପ୍ରଥମ ଦିନରେ 357 ରନ୍ କଲା ଭାରତ, ପନ୍ତଙ୍କ ବିସ୍ଫୋରକ ବ୍ୟାଟିଂ। ଭୟଙ୍କର ଯୁଦ୍ଧ ଭିତରେ ୟୁକ୍ରେନବାସୀଙ୍କ ବଡ଼ପଣ, ଶତ୍ରୁ ଦେଶର ସୈନ୍ୟଙ୍କୁ ଦେଲେ ଖୁଆଇଲେ ଖାଦ୍ୟ, ଭୋ ଭୋ ହୋଇ କାନ୍ଦିଲେ ରୁଷ ସୈନ୍ୟ। ବିଏମସି ନିର୍ବାଚନ, କଂଗ୍ରେସ ଜାରି କଲା ପ୍ରଥମ ତାଲିକା। ଶେଷ ପ୍ରସାରଣ ସମୟରେ ଯୁଦ୍ଧକୁ ନା ବାର୍ତ୍ତା ଦେଇ ଲାଇଭ୍ ଇସ୍ତଫା ଦେଲେ ଟିଭି ଚ୍ୟାନେଲର ପୁରା ଷ୍ଟାଫ୍। ଏମିତି କରିଛନ୍ତି ରୁଷର ଏକ ଟିଭି ଚ୍ୟାନେଲ। ୟୁକ୍ରେନ ଯୁଦ୍ଧର ପ୍ରସାରଣ କରିଥିବାରୁ ୟୁକ୍ରେନରେ ଟିଭି ରେନ୍ ଆଞ୍ଚଳିକକୁ ନିଲମ୍ବିତ କରିଥିଲେ ରୁଷର ଅଧିକାରୀମାନେ। ଏହାପରେ ଟିଭି ରେନ୍ର ଅଧିକାରୀ ଲାଇଭ୍ ଆସି ସାମୟିକ ଇସ୍ତଫା ଦେବାକୁ ସବୁ ନିଷ୍ପତ୍ତି ନେଇଥିଲେ। ରାଜଧାନୀ କିଭ୍ରେ ଭାରତୀୟ ଛାତ୍ରଙ୍କ ଦେହରେ ବାଜିଲା ଗୁଳି, ଆହତ ହୋଇ ହସ୍ପିଟାଲ ହେଲେ ଭର୍ତ୍ତି। ୟୁରୋପରେ ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ, ଜାପୋରିଝିଆ ପାୱାର ପ୍ଲାଣ୍ଟକୁ କବ୍ଜା କଲା ରୁଷିଆ। ଯୁଦ୍ଧ ଭିତରେ ବଡ଼ ନିଷ୍ପତ୍ତି ନେଲେ ୟୁକ୍ରେନ ରୁଷିଆ, ସାଧାରଣ ଲୋକଙ୍କୁ ସୁରକ୍ଷିତ ଭାବେ ଯିବା ପାଇଁ ଦେଲେ ପ୍ରତିଶ୍ରୁତି। ଶେଷ ପର୍ଯ୍ୟନ୍ତ ନିର୍ବାଚନ ପାଇଁ ମୋଦିଙ୍କ ଜୋରଦାର ପ୍ରୟାସ, ନିଜ ଗଡ଼ ବାରାଣସୀରେ ରୋଡ ସାରାରେ ଦେଖାଇଲେ ପରାକ୍ରମ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା, ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଜି ପାଇଁ ସାରାଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।